I am literally speaking, ଯଦି ସାହସ ଅଛି ତାହେଲେ ଏଇ ଭିଡ଼ିଓଟିକୁ ହିଁ ଦେଖିହେବ, ନହେଲେ ସେମିତି ତ ହେଇପାରିବନି ଭାଇ।
ଭାଇ, ତୁ ଜାଣିଛୁ ଗୋଟେ କଥା, ନରାଜ ବ୍ରିଜ ଟିକେ କୁମ୍ଭୀର ଆସିଛି ବୋଲି?
ନରାଜ କୁମ୍ଭୀର ଆସିଛନ୍ତି ମୁଣ୍ଡୁଳିରେ ବି? ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି ରହ। ଆଉ ହଠାତ୍ ଏତିକି ବେଳେ ରାସ୍ତା ଉପରେ ଶୁଭିଲା ନଦୀର ନାଦ, ଯାହାକୁ ଦେଖିକି ମୁଁ ଆଚମ୍ବିତ ହେଇଗଲି। ଉଫ୍, ଆରେ ରେ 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 ରେ। ରାସ୍ତା ଉପରୁ ପାଖାପାଖି 10 ଫୁଟ ଡାଉନରେ ଥିଲା ଏଇ ଅଞ୍ଚଳଟି, ଯୋଉଟା ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ୟାର, ମାଇ ଗଡ୍ ୟାର, what a view, what a view, what a view, my God, what a sound! ଉଫ୍। ୟେସ୍ ବନ୍ଧୁଗଣ, I am literally speaking, ଏଇ ଦୃଶ୍ୟ ସିନା ମନକୁ ଶାନ୍ତି ଦେଉଛି, ଖୁସି ଲାଗୁଛି, କିନ୍ତୁ ତଥାପି ମଧ୍ୟ ମନରେ ଗୋଟେ ଭୟ ଲାଗିଛି, କାଳେ କାଳେ ଏଇ ସୁନ୍ଦର ଦେଖାଯାଉଥିବା ପାଣି ଭିତରୁ ଗୋଟେ ହଠାତ୍ ଗୋଟେ କୁମ୍ଭୀର ବାହାରି ଆସିବ କି? କାହିଁକି ନା ଆପଣମାନେ ମୋ ପଛରେ ଯେଉଁ ଅଛି ଦେଖୁଛନ୍ତି ଏଇ ଜାଗାରେ, ୟେସ୍, ନରାଜର ବ୍ୟାରିକେଡ୍। ଏଇ ଜାଗାରେ କିଛି ଦିନ ତଳେ, ଜଷ୍ଟ 2ରୁ 3 ଦିନ ଭିତରେ ହିଁ ଗୋଟେ ଭିଡ଼ିଓ ଆସିଥିଲା ଯେ ଏଇ ଜାଗା ମାନଙ୍କରେ କୁମ୍ଭୀରମାନେ ମଧ୍ୟ ଥିଲେ। ତାହେଲେ ଚାଲ ବର୍ତ୍ତମାନ ଦେଖିଯିବା କେଉଁ ଜାଗାରେ କୁମ୍ଭୀର ଅଟକିଥିଲେ। ଏତେ ଡେଞ୍ଜରସ୍ କଣ୍ଡିସନରେ ଭାଇ, ଏଇଠି ବି ଗୋଟେ କୁମ୍ଭୀର ଶୋଇଛି, ଆପଣମାନେ ଦେଖିପାରୁଥିବେ। ଏଇ ଭିଡ଼ିଓଟି ବନ୍ଧୁ ବାସ୍ତବରେ ସାହସ ଥିଲେ ହିଁ ଦେଖିପାରିବେ, ନହେଲେ ଦେଖିପାରିବେନି। କାହିଁକିନା ମୁଁ ଏ ସାଇଡ଼୍ରେ ଛିଡ଼ା ହେଇକି ମୋତେ ଯେମିତି ଲାଗୁଛି, I can't explain how dangerous it is and how it sounds like such a storm. Just look. ବର୍ତ୍ତମାନ ରହିଲି, ସେ ପର୍ଯ୍ୟନ୍ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ଇଣ୍ଟରେଷ୍ଟିଂ ଭ୍ୟୁ ସହିତ। ରହିଲି, ନମସ୍କାର।